ପ୍ରଖ୍ୟାତ ସାରସ୍ୱତ ସାଧକ, ଓଡ଼ିଆ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣି ଥିଲେ ଜଣେ ବିପ୍ଳବୀ ନାଟ୍ୟକାର। ଓଡ଼ିଆ ନାଟ୍ୟକଳାର ତୀର୍ଥକ୍ଷେତ୍ର କୋଠପଦାଠାରେ ଗଣକବିଙ୍କ 143ତମ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଆଇନ, ଅବକାରୀ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କହିଲେ, ବୈଷ୍ଣବ ପାଣି ଯାତ୍ରା ନାଟକ ମାଧ୍ୟମରେ ପରାଧୀନ ଭାରତବର୍ଷରେ ବଡ଼ କ୍ରାନ୍ତି ଆଣିପାରିଥିଲେ। ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାରସ୍ୱତ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଗଣକବିଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। କବି ଡକ୍ଟର ନାରାୟଣ ମୁଦୁଲି, କବି ଭକ୍ତଚରଣ ସାହୁ, ଅଧ୍ୟାପକ ଅଶୋକ ରାଉତ, ଶିକ୍ଷାବିତ ପ୍ରତାପ କିଶୋର ନାୟକ, ରାମଚନ୍ଦ୍ର ମହାପାତ୍ର, ସୂର୍ଯ୍ୟପ୍ରକାଶ ପଣ୍ଡା ଏବଂ ନିରଞ୍ଜନ ମୁଦୁଲି ପ୍ରମୁଖ ଗଣକବିଙ୍କ ସାହିତ୍ୟ କାଳଜୟୀ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କୋଠପଦା ରଙ୍ଗମଞ୍ଚରେ ଗଣକବିଙ୍କ ରଚିତ ଗୀତିନାଟ୍ୟ ମଞ୍ଚସ୍ଥ ହୋଇଥିଲା। ଏହି ନାଟକକୁ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ।
ମଧ୍ୟ ଆସିଛନ୍ତି। କଣ କହିବେ, ମାହାଙ୍ଗା ମାଟି ଏକ ସାହିତ୍ୟ ସଂସ୍କୃତି ପରମ୍ପରାର ମାଟି। ଯେହେତୁ ଗଣକବି ବୈଷ୍ଣବ ଆରମ୍ଭ କରି ଅନେକ ବରପୁତ୍ର ମାନେ ଜନ୍ମ ନେଇଛନ୍ତି, ତେବେ ଏହାକୁ ନେଇ କଣ କହିବେ ଆଜ୍ଞା?
ଦେଖନ୍ତୁ, ଇଏ ମାଟି ସମ୍ପୂର୍ଣ୍ଣ ମାହାଙ୍ଗା ଅଞ୍ଚଳ ଓଡ଼ିଶାର ସାରସ୍ୱତ ସାଧକ ମାନଙ୍କର ଜନ୍ମସ୍ଥଳୀ କହିଲେ ଅତ୍ୟୁକ୍ତି ହବନି। ଗଣକବି ବୈଷ୍ଣବ ପାଣିଙ୍କଠୁ ଆରମ୍ଭ କରିକି ନନ୍ଦକିଶୋର ବଳ, ଗୌରୀଶଙ୍କର ରାୟଙ୍କ ପର୍ଯ୍ୟନ୍ତ ବହୁ ମହାପୁରୁଷ, ଯୋଉମାନେ କି ଓଡ଼ିଶାର ସାହିତ୍ୟକୁ ଏକ ନୂଆ ରୂପ ଦେଇଛନ୍ତି, ରୁଦ୍ଧିମନ୍ତ କରିଛନ୍ତି, ତାଙ୍କରି ଜନ୍ମପୀଠ। ଏବଂ ଆଜି ନିଶ୍ଚିତ ଭାବରେ ମୋ ପାଇଁ ତ ଏକ ସୌଭାଗ୍ୟର ଦିନ ଯେ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଅବସରରେ ତାଙ୍କର ଜନ୍ମସ୍ଥାନ କୋଠପଦାକୁ, ତାଙ୍କର ଲୀଳା ଖେଳାର ଅଞ୍ଚଳ କୋଠପଦାକୁ ଆସିବାକୁ ମୋତେ ସୁଯୋଗ ମିଳିଛି। ଆମେ ସମସ୍ତେ ଏଠି ତାଙ୍କ ପ୍ରତି ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ଏବଂ ବିଶେଷ କରିକି ଓଡ଼ିଶା, ଓଡ଼ିଆ ଜାତି, ଓଡ଼ିଶାର ସାହିତ୍ୟ ଯେତେବେଳେ ବିପଦରେ ଥିଲା, ସେ ସମୟରେ ତାଙ୍କର ସାହିତ୍ୟ ରଚନା ଓଡ଼ିଶାର ସାହିତ୍ୟକୁ ଏକ ନୂଆ ରୂପ ଦେଇଥିଲା, ପାଠକମାନଙ୍କୁ ସାହିତ୍ୟ ପ୍ରତି ଆକୃଷ୍ଟ କରିଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କର ଏ ସାହିତ୍ୟ ଜଗତକୁ ଯୋଉ ବିରାଟ ବଡ ଅବଦାନ, ସେ ଅବଦାନ ନିଶ୍ଚିତ ଭାବରେ ଭଗବାନ ପ୍ରେରିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ସରସ୍ୱତୀଙ୍କର ସମ୍ପୂର୍ଣ୍ଣ ବରଦ ହସ୍ତ ତାଙ୍କ ମୁଣ୍ଡ ଉପରେ ଥିଲା ଏବଂ ଜୀବନରେ ସବୁ କଷ୍ଟ ସହିକି ବି ଜଣେ ଲୋକ ସାହିତ୍ୟକୁ ଧନୀ କରିବାରେ ନିଜର ପ୍ରଚେଷ୍ଟା ଜାରି ରଖିଥିଲେ। ଏଭଳିଆ ଲୋକ ବିରଳ ଏବଂ ବାସ୍ତବରେ ଆଜିର ପବିତ୍ର ଜୟନ୍ତୀ ଅବସରରେ ତାଙ୍କର ଆମ ସମସ୍ତଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ତାଙ୍କ ପାଦ ପଦ୍ମରେ ଅର୍ପଣ କରୁଛୁ ଏବଂ ଆମେ ଆଶା କରିବୁ ଯେ ଯୋଉଠି ବି ସେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ, ସ୍ୱର୍ଗରେ ଯୋଉଠି ଭଗବାନଙ୍କ ପାଖରେ ସ୍ୱର୍ଗରେ ଯୋଉଠି ବି ଥାଆନ୍ତୁ, ସେ ଓଡ଼ିଆ ଜାତିକୁ ଆଶୀର୍ବାଦ କରନ୍ତୁ। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଆକୁ ଉଜ୍ଜୀବିତ କରିକି ରଖିବା ପାଇଁ, ଆକୁ ଆହୁରି ସମୃଦ୍ଧ କରିବା ପାଇଁ ସମସ୍ତଙ୍କର ଭୂମିକା ରହୁ। ଏ ଜାତି ଆଗକୁ ଆଗକୁ ମାଡ଼ି ଚାଲୁ, ଆଗକୁ ଆଗକୁ ଯିବା ପାଇଁ ଶକ୍ତି ଆଉ ସାହସ ଥାଉ ଏ ଜାତି ପାଖରେ। ସେଥିପାଇଁ ଗଣକବି ବୈଷ୍ଣବ ପାଣିଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ମୁଣ୍ଡ ନାଇଁ, ବରପୁତ୍ର ଆଦର୍ଶ ଗ୍ରାମ ଯୋଜନାରେ ଏ ଗାଁକୁ ସାମିଲ କରିବା ପାଇଁ ମାନ୍ୟବର ବିଧାୟକ ଆପଣଙ୍କର ତାଙ୍କର ପ୍ରଚେଷ୍ଟା ସେ ଜାରି ରଖିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ବି ହେବ।
କଣ କହିବେ?
ଯେତେବେଳେ ସାହିତ୍ୟ ଲୋକଙ୍କ ଦ୍ୱାରା ଆଦୃତ ହୁଏ, ଯେତେବେଳେ ସାହିତ୍ୟ ସାଧାରଣ ଲୋକଟିଏ ତାକୁ ଗ୍ରହଣ କରେ, ସେତେବେଳେ ସାହିତ୍ୟର ଆଦର ବଢ଼େ। ସାହିତ୍ୟର ଆଦର ବଢ଼ିଲେ ସାଧାରଣ ଭାବରେ ଆମର ଭାଷାର ଯେଉଁ ସମ୍ମାନ, ଅସ୍ମିତା ତିଆରି ହୁଏ। ଇଏ କଥାକୁ ହୁଏତ ଗଣକବି ବୈଷ୍ଣବ ପାଣି ସେ ସମୟରେ ବୁଝିଥିଲେ। ପାଠ ସିନା କମ୍ ପଢ଼ିଥିଲେ, କିନ୍ତୁ ତାଙ୍କ ଭିତରେ ଯେଉଁ ମଣିଷର ଯେଉଁ ବିବେକ ଥିଲା ଏବଂ ସରସ୍ୱତୀଙ୍କର ଯେଉଁ ବରଦାନ ଥିଲା, ତାକୁ ନେଇକି ସେ ତାଙ୍କର ପୁରା ସମ୍ପୂର୍ଣ୍ଣ ଜୀବନଚର୍ଯ୍ୟାକୁ ଏକ ରାସ୍ତାରେ ନେଇକି ଚାଲିଲେ ଏବଂ ପୁରା ଜୀବନ ନିଜେ ଦୀପ ଶିଖାଟିଏ ଭଳିକି ଜଳି ଜଳି ମଧ୍ୟ ସାହିତ୍ୟରେ ଭାରତବର୍ଷରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ଆଜି ଯଦି ତିଆରି ହେଇଛି, ଶାସ୍ତ୍ରୀୟ ଭାଷାର ମାନ୍ୟତା ଆମେ ପାଇଛୁ, ଓଡ଼ିଆ ଭାଷା ଆଜି ସମ୍ମାନିତ ସ୍ଥାନରେ ଅଛି, ସେଥିରେ ଗଣକବି ବୈଷ୍ଣବ ପାଣିଙ୍କର ସବୁଠୁ ବଡ଼ ଅବଦାନ ଥିଲା କହିଲେ ଅତ୍ୟୁକ୍ତି ହେବ।
କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।